ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ଅଛି, ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଆମର କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଭାଇଙ୍କ ସହିତ ହେବ ପ୍ରାଙ୍କ ଭିଡ଼ିଓ। ତ ଆପଣମାନଙ୍କ ଭାଇଙ୍କ ସହିତ ହେବ ପ୍ରାଙ୍କ ଭିଡ଼ିଓ। ଆମେମାନେ ମା ପୁଅ ମିଶିକି ପ୍ଲାନ୍ କରିଛୁ। ତ ଆମେମାନେ କ'ଣ ପ୍ରାଙ୍କ ଭିଡ଼ିଓ କରୁଛୁ ବି ଦେଖେଇ ଦେଉଛି, ଦେଖନ୍ତୁ। ଏଠି ହେଲା ସାଙ୍ଗମାନେ ଗୋଟେ ହଳଦୀ ଗଛ ଅଛି। ତ ଏଇ ହଳଦୀ ଗଛଟାକୁ ଖୋଳିଏ ବୋଲିକି ବାବୁ କହିକିରି ଆଜି ଯାଇଛନ୍ତି ସକାଳୁ। ତ ସେଥିପାଇଁକି ଆମେ ମା ପୁଅ ତିନି ଜଣ ଯାକ ପ୍ଲାନ୍ କନୁ ଯେ ଆଜି ଆମେ ଖୋଳିଦେବା, ଖୋଳି ଦେଇକି ବାହାର କରି ଆଣିକି ଯେମିତି ଗଛ ଅଛି ସେଇଭଳି ଆମେ ପୋତି ଦେଇକି ରଖିଦେବା। ଆଉ ବାବୁ ଆସିକି ଯେତେବେଳେ ଖୋଳିବେ, ଆମେ ସମସ୍ତେ ଚୁପଚାପ ରହିଯିବୁ। ତ କହିକି ବି ଯାଇଛନ୍ତି ହଳଦୀ ଖୋଳିବା ପାଇଁ, ସେଥିପାଇଁ ଚୁପଚାପ ରହିଯିବୁ। ଦେଖିବା ଆମର ବାବୁ ମାନେ କ'ଣ ତାଙ୍କର ମାନେ ରହୁଛି ଫିଲିଙ୍ଗସଟା କେମିତି, ମାନେ ସେ କ'ଣ କହୁଛନ୍ତି, ସେଥିପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଏଠି ଜଣେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବେ, ସବସ୍କ୍ରାଇବ।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଆମର ହଳଦୀ ଖୋଳିବା ଷ୍ଟାର୍ଟ କରିବା। ଆଉ ପ୍ରକୃତରେ ହଳଦୀ ବି କେତେ ବି ବାହାରୁଛି ବି ଆମେମାନେ ଦେଖିବା। ଭିଡ଼ିଓକୁ ଆମେ ଏଇଠି ଷ୍ଟାଣ୍ଡର ରଖିଦେବା, ଫୋନ୍କୁ ରଖିଦେଇକି ଆମେ ମା ପୁଅ ଲାଗି ପଡ଼ିବା। ଚାଲନ୍ତୁ ସାଙ୍ଗମାନେ ହଳଦୀ ଖୋଳିବାରେ, ଆଉ ହଳଦୀ କେତେ ବି ବାହାରୁଛି ବି ଦେଖିବା। ଆଉ ସେଥିପାଇଁ ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଆମର ଆଜିର ପ୍ରାଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଉ ନୂଆ ଥିଲେ ଆମ ଚ୍ୟାନେଲକୁ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଏଇଠି ଗୋଟେ ଜାଗାରେ ମାନେ ଷ୍ଟାଣ୍ଡର ଫୋନ୍ଟା ରଖିଦେଇକିରି ମା ପୁଅ ଆମେ ଏବେ ଖୋଳିବା ଷ୍ଟାର୍ଟ କରିବା। ଆଉ ଆପଣମାନେ ବି ଦେଖନ୍ତୁ। ନା ନା ନା, ତୁ ଖୋଳି ପାରିବୁନି, ବାପା ଜାଣିନେବେ ରେ। ଶୁଣୁ, ତୁ ଜାଣିନେବେ ବାପା। ଖୋଳୁ ନା ତୁ, ମୁଁ ଖୋଳି ଦଉଛି ର। ପତ୍ର ଗୁଡ଼ା ସବୁ ଯାହା ପଡ଼ିଛି ତାକୁ ସବୁ ଏଇଠି ରଖିଥିବା, ପୁଣି ପୋତି ଦେଇକିରି ତା ପତ୍ରକୁ ଢାଙ୍କିଦେବା, ହେଲା? ନା, ବାପା ଆସିବେନି, ଆମେ ସେଇ ଅନୁସାରେ କାମ କରିବା ନା। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? କାହିଁକି ଶାଗୁଳ ବାଜିଯିବ ରେ, ଲୁଚି ଯା ଟିକେ। ନହେଲେ ଏତେ ଏମିତି କ'ଣ ଗଳିଗଲା? ଯେମିତି ଖୋଳିଆ ବାପାଙ୍କୁ ଜଣା ପଡ଼ିବନି, ବୁଝୁନା? ହାତ ପୋଛା ନା।
ଦେଖ।
No, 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 no.
ଗଛ ଭାଙ୍ଗିଯିବ।
ଦେଖ ସାଙ୍ଗମାନେ, କେତେ ଗୁଡେ ଆମର ବାହାରିଛି ହଳଦୀ। ଏଠି ଖୁଣ୍ଟି ପକ।
ସାଙ୍ଗମାନେ ଦେଖନ୍ତୁ।
କେତେ ଗୁଡେ
ହଳଦୀ। ତୁ ଏଇଟାରୁ କାଢ, ଶୀଘ୍ର ଶୀଘ୍ର ରଖ କାଢିକିରି।
ଆହୁରି ଭିତରକୁ ଅଛି, ଆହୁରି ଭିତରକୁ ଅଛି।
ଲୋ, ତୁ ଏଟାରୁ କାଢ ଗୋଟେ, ହାତ କାନି। ମୁଁ ଆଉ ଏଟା ଗୋଟେ ହଉଛି ଖୋଲି ଦିଏ, ତୁ କାଢିବୁ। କେତେ ଭିତରକୁ ଯାଇଛି କେମିତି? ଏଇଟା ତ ବାପା ପୋତିଥିଲେ ଆର ବର୍ଷ। ଆର ବର୍ଷ ଖୋଳା ହେଇଥିଲା, ହାପୁଲେ ବାହାରିଥିଲା ନା? ମୁଁ କହିଲି ହଉ ଠିକ ଅଛି, ଏ ବର୍ଷ ତମେ ପୁତ, କେତେ ବାହାରୁଛି ଦେଖିବା। ନେ, ଏ ଗୋଟେ ଏଇଟା କାଢିବ।
କାଢ, ଜଲ୍ଦି କାଢ।
ସେଇ ଥାଉ।
ମୂଳ କାଢିବୁନି, ମୂଳ କାଢିବୁନି, ମୂଳ କାଢିବୁନି, ହେଲା?
ସାଙ୍ଗମାନେ, ଭିତରକୁ ବହୁତ ଅଛି। ତ ଏଥରକ ସାଙ୍ଗମାନେ କମ ହଳଦୀ ବାହାରିଛି। ଆମର ବାବୁ ପୋତିଥିଲେ ତ ଯାହା ବି ହଉ, କିନ୍ତୁ ଏଥରକ ହଳଦୀଟା କମ ବାହାରିଛି। ହାତ କାଢି, ମୁଁ ଏଇଟା ଖୁଳି ଦିଆ, ଏଇଟା ଭାଙ୍ଗିଯିବ। ହଁ, ଭାଙ୍ଗିଯିବ।
ଏଇଟା ଲୁ କଣ ବେ? ହଳଦୀ ପୁରା ମସ୍ତ ହେଇଯିବେ। କେତେ ହେଇଥିଲ? କୋଉଠି 2 ଘଣ୍ଟା ଲାଗିବ। ଆମେ ଜାଣିନୁ, ଜାଣିନୁ କେତେ।
ବିଛା ବିଛା।
ଯେତିକି ବାହାରିଛି ସେତିକି ବାହାରିଛି, ନହେଲେ ଆସିଯିବେ। ଏବେ ଆମେ ପୋତି ପାତି ଦେଇ ଗଛକୁ ସାଙ୍ଗମାନେ ଚାଲନ୍ତୁ ପଳେଇ।
ଦେଇ।
Oh no!
ପୋକ ପୋକ। ଏଗୁଡ଼ା ଉପରେ ଉପରେ ହେଲା।
ପାଗଳ। ଗଛରେ ଏଟା ସବୁ କାଢିଛୁ ନା ହଳଦୀ। ଏଇ ମୁଣ୍ଡିଟାକୁ ଖାଲି ପୋତି ଦେବା ସାଙ୍ଗମାନେ। ଆଉ ସେ ଗଛଟା ଖୋଜିବେ, ଯୋଉ ଗଛ ଯେମିତି ଯୋଉ ଭଳିଆ ମାନେ ପଡ଼ିଥିଲା ସେଇଭଳିଆ ଏଠି ପକେଇ ଦେଇଯିବା ସବୁ। ମାଟି ଗୁଡ଼ା ଦେଇ ମିଶିକିରି ସେ ଗଛଟାକୁ।
ମାଟି ଖୋଳି ପାରୁନି।
ହୁଁ।
ବାହାରେନି ଇଆଡ଼ୁ, ବାହାରେ ଇଆଡ଼ୁ। ଜଣା।
ମାଟି ଖୋଳି ପକଉଛି।
ସିଆଡ଼ୁ ଖୋଲ ନା। ଏଇରକମ ପତ୍ର ସାଙ୍ଗମାନେ, ୟା ଉପରେ ଆମେ ପତିରିକୁ ପକେଇଦେବା, ଯେମିତି ଜଣା ପଡ଼ିବନି ମାନେ ଖୋଳା ହେଇଛି ବୋଲିକି। ସାଙ୍ଗମାନେ, ପଥର ମତର ପଡ଼ିନି ଆଉ ସେ ଜାଣିପାରିବେନି। ଆହୁରି ମାଟି ଆଣିଲୁନି? ପଥରଟା କାନି ଟିକେ କାଟିଦେ। ହଁ।
ଏଇଟା ଭଲ ମାଟି।
ପକେଇ ଦେଇକି ବୁଣିକିରି ପକେଇ।
ଏଟା ଜଣା ହିଁ ପଡ଼ିବନି, ଦେଖ। ନହେଲେ ଜଣା ପଡୁଥିବା।
ୟା ଉପରେ ସାଙ୍ଗମାନେ ଏଇରକମ ପଥର ଖେଳା ଖେଳି ହେଇକିରି ପଡ଼ିଥାଉ। ତ ଆମେ ଏବାର ପଳେଇବା, ଚାଲନ୍ତୁ।
ହେଲା ହେଲା ହେଲା, ପାଇଲିନି।
ଷ୍ଟାଣ୍ଡ ଫାଣ୍ଡ ନେଇକି ରଖିଦି।
ସାଙ୍ଗମାନେ ଦେଖନ୍ତୁ, ଆମେମାନେ ହଳଦୀ ଖୋଳିକି ଏତିକି ଧରିକିରି ପଳେଇ ଆସିଛୁ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଗୋଟେ ଜାଗା ଅଛି, ମାନେ ସେଇ ସାଇଡ଼୍ରେ ଅଛି ହଳଦୀ ଖୋଳିବା ପାଇଁକି। ଆସିନେ ସେଟା ଖୋଳିଏ। ଆମେ ଗୋଟେ ସାଇଡ଼୍ରୁ ହଳଦୀଟା ଖୋଳି ଆଣିଛୁ। ତ ଆସନ୍ତୁ, ସେ କହିବା ତାଙ୍କୁ କହୁଥିଲେ ହଳଦୀ ଖୋଳିବା ପାଇଁ, ଚାଲ ହଳଦୀ ଖୋଳିବା। ଆଉ ଯେତେବେଳେ ସେ ଖୋଳୁ ଖୋଳୁ ହଳଦୀ ନ ପାଇବେ, ତାପରେ ଆପଣମାନେ ଦେଖିବେ ମାନେ ବାବୁଙ୍କର ମାନେ ଆବ ଭାବଟା କେମିତି। ତ ଠିକ୍ ଅଛି, ଚାଲନ୍ତୁ ୟାକୁ ଲୁଚେଇ ଦେବା ଆଉ ଫଟାଫଟ ମୁଁ ରୋଷେଇରେ ଚାଲନ୍ତୁ ଲାଗିଯିବା, ରୋଷେଇ କରିଦେବା। ସାଙ୍ଗମାନେ, ଏପଟେ ଦେଖନ୍ତୁ ମୋର ତରକାରୀ ସିଝିଗଲାଣି। କାବୁଲ ଛୋଲା ଆଳୁ ମୁଁ ତରକାରୀ ବସେଇଥିଲି, ଭଲ ଭାବରେ ପୁରା ସିଝି ଯାଇଛି। କିନ୍ତୁ ମୁଁ ମସଲା ବାଟି ନାହିଁ ଯେହେତୁ, ୟାକୁ ମୁଁ ଗୋଟେ ଡିଶ୍କୁ ସାଙ୍ଗମାନେ ବାହାର କରିଦେଉଛି। ବାହାର କରିଦେଇକି ଏପଟେ ପାଳଙ୍ଗ ଶାଗ କାଟିକି ରଖିଛି ଆଉ ଆଳୁ ବାଇଗଣ ବି ଏପଟେ କାଟିକି ରଖିଛି। ପାଳଙ୍ଗ ଶାଗରେ ପଡ଼ିବ, ବସେଇ ଦେଇଯିବା। ପାଳଙ୍ଗ ଶାଗ ଆଳୁ ବାଇଗଣ ସିଝିବ, ତା ଭିତରେ ମସଲାଟା ରେଡ଼ି କରି ଆଣିକି ଆମର ତରକାରୀକୁ ବଘାରି ଦେବା। ତା ଭିତରେ ବାବୁ ଆସିକି ପହଞ୍ଚିଗଲା ପରେ ଆମେମାନେ ଯିବା ହଳଦୀ ଖୋଳିବାକୁ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ ନିଶ୍ଚିତ ଭାବରେ କରିବେ। ବାବୁଙ୍କ ସହିତ ମୋର ଏଇଟା ହେଲା ଫାଷ୍ଟ ଟାଇମ୍ ପାଇଁ, ପ୍ରଥମ ଥର ପାଇଁ ପ୍ରାଙ୍କ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗୁଛି? ମୁଁ ତ ପୁରା ଏକ୍ସାଇଟେଡ଼ ଅଛି, ବାବୁଙ୍କର କ'ଣ ଫିଲିଙ୍ଗସ୍ ହେଉଛି, କ'ଣ କେମିତି ସବୁ କହୁଛନ୍ତି। ଆଉ ଆପଣମାନେ ବି ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ବାବୁଙ୍କ ସହିତ ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ନିଶ୍ଚିତ ଭାବରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ତରକାରୀଟା ଡିଶ୍କୁ ବାହାର କରିଦେଇକି ଶାଗଟା ବସାଇ ଦେଇକି ଚାଲନ୍ତୁ ଫଟାଫଟ ମସଲାଟା ବାଟି ଆଣିବା। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଚନ୍ଦନ ପିତାଗାମା ବାଗଉଛି। ପିତାଗମା ଆଳୁ ପଡ଼ିକି ଟିକେ ମେଞ୍ଚ ମେଞ୍ଚ ହେବ। ବାଗେଇ ପାରୁଛୁ?
ତମେ ମୂଳ ଗୁଡା ଖାଲି କାଟି ଦେଇକି ହଉଛି।
କେମିତି? ପୁରା କଅଁଳିଆ କଅଁଳିଆ ନା, ମୁଁ ତାକୁ ସେଥିପାଇଁ କହିନି। ତା ଖାଲି ତାକୁ ମୂଳ ଗୁଡ଼ା ବାଗେଇ ପକା। ଆମର ସାଙ୍ଗମାନେ ଏଇଠି ହେଇଥିଲା ପାଖର କି ତ ସେଥିପାଇଁ ହଁ ନା?
ଏଇଠି ଯୋଉଠି ପାର ସେଇଠି ହେଇଛି।
ଆଉ ଭଜା ସାଙ୍ଗମାନେ ମୋର ହେଇଯାଇଛି। ପିତାଗମା ତରକାରୀ କରିଦେମି, ଶାଗ ବସିଛି, ତରକାରୀ ହେଇଯାଉ। ଆସନ୍ତୁ। ତୁ ଯାଇକି ଗୁଡୁ ସେଠି ଜଗିକି କାହିଁକି କନି ବସୁଛୁ? ଇଏ ଧରେଇ ଦବ ଇଏ ଛୁଆଟା ଆମକୁ। ହଁ, ସିଏ ଗୋଟେ ଯାଇକିରି ଜଗେଇ ଦବ।
କରାହଉଛି।
ହଁ, ଚୁପଚାପ ହଉଛି ରହୁନୁ, ବାପା ଆସିକି ପହଞ୍ଚନ୍ତୁ। ଗୁଡୁ ଆମର ସାଙ୍ଗମାନେ ଯାଇକିରି ସେ ତାର ଜଗିକିରି ରହୁଛି ଅଧେ ବାଟର ଗେଟ୍ କତରେ ଯାଇକି ଜଗିକି ବସୁଛି। ସେ ଗୋଟେ ସନ୍ଦେହ ନ କରୁଥିନେ କରିବେ ନା।
ସାଙ୍ଗମାନେ ଦେଖନ୍ତୁ, ମା କଣ ବାପା ସହିତ ପ୍ରାଙ୍କ, ମୁଁ ମା ସହିତ ପ୍ରାଙ୍କ କରିଛି। ମୁଁ ଚାଲୁଛି। ମା ଟିକେ ଭଳିଆ ମଜା ଟିକେ କେତେ କେତେ କରନ୍ତି। ଦେଖ ସାଙ୍ଗମାନେ, ଦେଖନ୍ତୁ, ଯାଇକି ଏବେ ପହଞ୍ଚେ। ଦେଖନ୍ତୁ।
No, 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 no.
ସାଙ୍ଗ ଦେଖନ୍ତୁ, ମା କେମିତି ଏକ୍ସରସାଇଜ କରୁଛନ୍ତି। ମା ସାଙ୍ଗ ତାଙ୍କମାନେ ମା ଦେଖିନେବେ, କହି ହଉନି। ठुमक ठुमक जब हटी तू पहाड़ी छम छम पायल बाजे जरे तुम चाल हाथ में चूड़ी खनक चाल के कंगन हाथ में चूड़ी खनक तेरे तेरे।
କଣ ଏଇ ଯୋଉ ଲେଖା ନାହିଁ, ଯୋଉ ଦୀପକ ଯୋଉ ଲେଖା ହେଇଛି ଦୀପକ, ସେଇଟା ଫଟୋ ଉଠିଦେ। ଫଟୋ ଉଠେଇଲି, ଫଟୋ ଉଠେଇଦେଲି, ଫଟୋ ଉଠେଇଦେଲି।
ତୁ ସେଟ୍ କରିକି ଛାଡ଼, ତାପରେ ଦେଖିବୁ ଆଉ।
କଣ?
ସେଟ୍ କରି ଛାଡ଼, ତାପରେ ଦେଖିବୁ।
ତମେ ନିଦରେ ଥିବ, ସେଠି ଛାଡ଼ିଦେବି।
ଭିଡ଼ିଓ କରିନାହୁଁ ତ? କରିନାହୁଁ ତ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଆମେ ଏଇ ବାଟେ ଯିବା, ଲୁଚି ଲୁଚିକି ଏଇ ବାଟେ ଯିବା। ତାପରେ ମୁଁ ଏପଟେ ଠାକୁର ଘର ବାଟେ ପଶି ପଶିକି ଯାଉଛି। ଏଠି ଗୋଟେ ମା ଥିବେ। ଦେଖନ୍ତୁ ସାଙ୍ଗମାନେ, ମା ଜାଣିନାହାନ୍ତି ମୁଁ ଏଇଠି ଅଛି।
No, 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 no. रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଗୁଡୁ ଆମର ଦେହ ଭଲ ନାହିଁ, ଉଠ। ଗୁଡୁ ଦେହ ଭଲ ନାହିଁ, ଉଠ। ମୁଁ ଏରକମ ଦେଖନ୍ ତାକୁ, ଏରକମ ଶୋଇଛି ଦେଖନି। ଆରେ ଭିଡ଼ିଓ କରୁଛୁ ନା କଣ?
No, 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 no.
ଦେଖିଲ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମ କାର୍ତ୍ତିକ ଠାକୁର କେତେ ମିଳିଥିଲା କାର୍ତ୍ତିକ ପୂଜାର, ପୁରା ଫୁଲ ହେଇଛି ନା ଏ ବର୍ଷ।
哎呦我的妈！
Happy New Year.
ସାଙ୍ଗମାନେ, ଆମର ବାବୁ ଏବେ ଆସିକି ପହଞ୍ଚିଗଲେ ପୂଜା କମ୍ପ୍ଲିଟ୍ କରିକି। କ'ଣ କହୁଛ? ତାକୁ ଜ୍ୱର କି କ'ଣ କି ଆଣି, ସେ ତାର ଘୋଡ଼ି ହେଇକିରି ଶୋଇଛି। ଦେଖନି ଜ୍ୱର ଅଛି କି କ'ଣ ତା ଦେହରେ ହାତ ମାରି। ଶୋଇ ଯାଇଛି। ଜ୍ୱର ଅଛି କି ଦେଖନି?
ନା।
ଜ୍ୱର ନାହିଁ।
ଥଣ୍ଡା ତ ଲାଗୁଛି ଯୋଉ।
ନା, ନିଦ ଲାଗିଛି ବୋଲି ଶୋଇ ପଡ଼ିଛି। କେତେଟା ଟାଇମ୍ ବାଜିଲାଣି? ତମେ ହଳଦୀ ଖୋଳିବା ପାଇଁ କହିକି ଯାଇଥିଲ? ଶୀଘ୍ର ଲୁଗାପଟା ପାଲଟି ଦିଅ, ହଳଦୀ ଖୋଲିତେ ଯିବା। ତ ଫାଇନାଲି ସାଙ୍ଗମାନେ, ଆମେମାନେ ଏବେ ବାହାରିଛୁ ହଳଦୀ ଖୋଳିବା ପାଇଁ। ବାବୁ ଏବେ ରେଡ଼ି ହେଇଯାଇଛନ୍ତି, ତ ମୁଁ ଧରିଛି ଡଲା। ଚାଲନ୍ତୁ ଯିବା ହଳଦୀ ଖୋଳିବା ପାଇଁକି। କେତେ ହଳଦୀ ବାହାରୁଛି ଦେଖିବା। ଏଇ ସେ ହଳଦୀ ଗଛଟା କିଏ ଲଗେଇଥିଲା କହନି? ଆର ବର୍ଷ କିଏ ଲଗେଇଥିଲା? ତମେ ଲଗେଇଥିଲ? ମୁଁ ଏ ଶୁଣ, ଆର ବର୍ଷ ଯେତେବେଳେ ହଳଦୀ ଖୋଳା ହେଲା, ସେଇଟା ମୁଁ ଲଗେଇଥିଲି। ମୁଁ କହିନି, ମୁଁ ଲଗେଇଥିଲି, ଏତିକି ବାହାରିଲା, ବୁଝିଲ? ଆଉ ତାପରେ ତମେ ସେଇଠୁ ପୋତିଲ। ମୁଁ କହିନି ତାହେଲେ ଦେଖିବା, ଆର ବର୍ଷ ଖୋଳା ହଉ, ଦେଖିବା କେତେ ବାହାରୁଛି।
ହେଲ୍ପର ଆଇଜ ସଫା କରିବି।
ମୁଁ ହେଲ୍ପର ଆଇଛି, ସଫା କରିବି।
ହେଲ୍ପର ମାଟି କାଢିବ।
ମୋର ଅଧିକା ବାହାରି ଥିଲା ନା ତମର ଅଧିକା ବାହାରିବ ଦେଖିବା। କାହାର ଅଧିକା ବାହାରିବ ଆଗେ କୁହ।
କେମିତି ଜାଣିବୁ କେମିତି ଆଉ କଣ ବାହାରୁଛି? ଏଟା ଆର ବର୍ଷ ଗଛଟା ତ ଭଲ ସୁନ୍ଦର ହେଇଥିଲା, ଏଥର କାହିଁକି ଗଛଟା ଭଲ ହେଇନି? ହେଲ୍ପର ମାଟି କାଢ।
ଗୋଟେ ଝୁଡ଼ି ସାଙ୍ଗମାନେ ଆର ବର୍ଷ ବାହାରିଥିଲା, ମୁଁ ଲଗେଇଥିଲି ତାକୁ। ଆଉ ଆର ବର୍ଷ ଏଇଟାକୁ ଲଗେଇଥିଲେ ଆମର ବାବୁ। ଦେଖାଯାଉ କେତେ ବାହାରୁଛି।
ଏଇ ଝୁଡ଼ିରେ ଫୁଲ ହେଇଥିଲା ନା?
ହଁ, ଷ୍ଟିଲ୍ ଝୁଡ଼ିଟାର ଫୁଲ ହେଇଥିଲା।
କାଇଁ?
ଏମିତି କଣ ହେଇଛି?
ଖୋଳି ନେଇଛି ଲୋ। ହଁ।
ଏଠି ମାଟି
ସାଙ୍ଗମାନେ ଦେଖନ୍ତୁ, ବାବୁଙ୍କର ହଳଦୀ ପଚି ଯାଇଛି ବୋଧେ।
ଏଠି କାଇଁ ମାଟିଟା ଏମିତି କାଇଁ ହେଇଛି? ଆରେ, ମୋ କଥା ଶୁଣ, କଥା ଶୁଣ। ଏଇ ଭାଇ ଦେଖ, ଉପୁଡ଼ି ଯାଇଛି।
କିଏ ନେଇଛି?
କଥା ଗୁଡ଼ା କହୁଛୁ। ଏଇ ଦେଖ, ଏଇ ଖୋଳିକି କିଏ ନେଇକି ପୋତି ଦେଇଛି ଏଟା ସିମ୍ପଲ।
ଆଏ।
ଏଟା କଥାଟା ବୁଝୁନୁ, ଏଟା ଦେଖୁନୁ, ଏଇ ବାବୁ ଖୋଳିକି କିଏ ନେଇଯାଇଛି।
ସାଙ୍ଗମାନେ ଦେଖନ୍ତୁ, ବାପାଙ୍କର କଦଳୀ ଗଛ, କଦଳୀ ନୁହଁ, ଏଇ ଯୋଉ
ନେଇଛି ନାଇଁ, ଗେଣ୍ଡୁଟା ନେଇ
ହଁ, ଏଇଟାକୁ ହିଁ ରଖିଦେଇକି ଯାଇଛି। ଅଧିକା କଥା ମତେ କହୁଛୁ।
ଦେଖ ନା, ଭିତରେ ଅଛି କଣ।
ପାଟି କନା, ଖୋଳି କିଏ ନେଇଛି?
କିଏ ନେଇଯିବ କଣ ହଳଦୀ?
ଏଇ ଦେଖୁନୁ।
ଏକା ଏଇ ଯୋଉ ସେ ଯୋଉ
ଏଇ ଦେଖୁନୁ, ଦେଖୁନୁ, ଏଇଭଳିଆ ଥାନ୍ତା ନା ମାଟିଟା, ଏଇଭଳିଆ ହିଁ ଥାନ୍ତା।
ଘରକୁ ଯାଇଥିଲେ ଦଳ ନେଇଛନ୍ତି।
ସେଇଆ ହେଇଛି।
ଭଲ ହେଇଛି। ଯା, ମୁଁ କହୁଥିଲି ଘରକୁ ଯିବା ଆଗରୁ ଟିକେ ଖୋଳି ପକାବୁ। ମରି ଯାଇଛି କି କଣ କେଜାଣି।
ହଁ, ତତେ କହିଥିଲା ମୁଁ ଖୋଳା ହେଇଛି ସୁଚନ୍ଦ୍ର।
ଆରଟାରେ ଚାଲ ଦେଖି, ଆରଟାରେ।
ଖୋଳି ଦେଇକି ସୁଚନ୍ଦ୍ର ଏଟାକୁ ପୋତି ଦେଇଛି, ବୁଝିଲୁ?
ସେ ହେଇନାହିଁ, ମରି ଯାଇଛି।
ଅଧିକା କଥା ଗୁଡା କହନା, ଏଇ ଭଙ୍ଗା ହେଇଛି।
ଆଏ, ये क्या है?
ମିଛର ସାଙ୍ଗମାନେ ହଉଛନ୍ତି ହଳଦୀ।
ହେଇନାହିଁ ହଳଦୀ, ଗୋଟେ ଖଣ୍ଡେ ହେଇଥିବ ବୋଧେ।
ହଳଦୀ ସାଙ୍ଗମାନେ ହେଇନାହିଁ। ବାବୁ ହଳଦୀ ପୋତିଥିଲେ ତାଙ୍କର ଗେଣ୍ଡୁ ହଳଦୀ ଟୋଟାଲ ବାହାରିଲାନି।
ଏ ଖୋଳା ହେଇଛି।
ସେଇ ଗେଣ୍ଡୁ ସେଇ ଗେଣ୍ଡୁ ରହିଛି।
ପୋତିଦେନି, ଅଧିକା କଥା କହୁଛି, ଖୋଳିକି କିଏ ନେଇଯାଇଛି? ନା, ଖୋଳିକି କିଏ ନେଇଯାଇଛି? ଏ ଖୋଳିକି କିଏ
ଆଏ, ଏ ହେଇନାହିଁ।
ପୋତିଦେନି ହେଟା।
ସେଠି ଚାଲନି ଖୋଳିଆ ଦେଖିବା, ସେଠି ଅଛି ନା।
ହଁ, ଜଣା ପଡିବ।
ଗଛଟା ମରିଯାଇଛି ନା, ସେଥିପାଇଁ ଏଇ ଯୋଉ କାଟ କଟାକଟି କରୁଥିଲେ ଗଛ, ସେ ବୋଧେ ଦେଖିତେ ପାଇଛନ୍ତି ହଳଦୀ ଗଛଟା ହଉଛି ଏଠି ମରିଯାଇଛି, ସେ ବୋଧେ ଖୋଳି ନେଇଛନ୍ତି ଆଉ।
ଖୋଳା ହେଇଛି ସୁଚନ୍ଦ୍ର, ମତେ ଶିଖିବୁ ନା କଥା।
ମତେ ସାଙ୍ଗମାନେ ସେଇଥିପାଇଁ କହୁଛନ୍ତି ଏଟା ପୁତୁ ତୁ ତାର ହଳଦୀ ଏଥର ପାଇଲେ ହିଁ ନାହିଁ, ଗାୟବ।
ହଁ, ମାଟିଟା ଏଇଭଳିଆ ହିଁ ଥାନ୍ତା, ବୁଝିଲୁ? ମାଟିଟା ବା ସୁଚନ୍ଦ୍ର ଗାତଟା ହେଇଛି।
ହଁ, ସେଠି ଚାଲନି ଦେଖିବା, ସେଠି ଅଛି ନା ସେଠି କିଏ ନେଇଯାଇଛନ୍ତି। ମୁଁ କହୁଛି ମରି ମାରି ଯାଇଛି ବୋଧେ କଣ।
ଗାତଟା ସୁଚନ୍ଦ୍ର କରାହେଇଛି।
ଆଏ।
ଗାତଟା ସୁଚନ୍ଦ୍ର କରାହେଇଛି, ଏଠି ଭଲି ପୋତି ଦଉନୁ ମାଟି ଗୁଡା ଗୁଡର।
ବାପାଙ୍କର ଦେଖ ସାଙ୍ଗରେ ବାହାରିଲା ନାହିଁ ହଳଦୀ ଗୋଟେ ବୋଲି, କିଏ ନେଇଯାଇଛି।
ମତେ ଲାଗେ ମରି ଯାଇଛି ବୋଧେ।
ଏଟା ଖୋଳା ହେଇନି।
ଆଁ?
ଏଟା ଖୋଳା ହେଇନି।
ଏଟା ଖୋଳା ହେଇଛି। ଲେମ୍ବୁ ଗଛ ଅଛି, ଦେଖି କର।
ଏଠି ଦେଖ, ମାଟିଟା କେମିତି ରହିଛି, ହେଠି କେମିତିଆ ଥିଲା।
ସେଠି ମାଟିଟା ସେଇଭଳିଆ ବୁଲିକି ଜଣା ପଡୁନି ବୋଲିକି ସେ ଖୋଳି ନେଇଛନ୍ତି।
ହଳଦୀଟା ହେଠି ଭଲ ବାହାରିଥିବ, ଆଉ ଏଠି ଗୋଟିଏ ଗଛ ନା, ସେଥିପାଇଁ ନେଇନି।
ସେଠି ବାହାରିଥିବା ହାପୁଲେ।
କଣ କଲୁଣି ରେ?
ସେଠି ବାହାରିଥିବା ହାପୁଲେ। ସେଥିପାଇଁ ନେଇଯାଇଛନ୍ତି ମନ ଖୁସିରେ ଆଉ।
ମନ ଖୁସିରେ ପୁରା ବାପା ଆଇଲେ, ଦେଖିଲା ବେଳକୁ ମନ ଦୁଃଖ ହେଲା।
ଯେତେବେଳେ ପାଇଲେନି ଆଉ ସେ ଆଉ କଣ କହିବେ ଆଉ, ସେଥିପାଇଁ କି କହୁଛନ୍ତି ହାପୁଲେ ହଉଛି ହଳଦୀ ଥିଲା ସବୁ ନେଇଯାଇଛି।
ହାପୁଲେ ବାହାରୁ, କମ ବାହାରୁ, ଯାହା ବାହାରୁ, ଖୋଳା ହେଇଛି କହିନ କଣ ପଳା, ମୁଁ ଖୋଳି ସାରେ ଟିକେ ମାଟି ଖାଲି।
ମୁଁ ଖୋଳୁଛି ବା ଉପାଡ଼ିଆଣି ପୁରା।
ସାଙ୍ଗମାନେ ଦେଖନ୍ତୁ, ଏ ହଳଦୀଟା ଖୋଳା ହେଇନାହିଁ, ସେ ଗଛର ହଳଦୀଟା ସାଙ୍ଗମାନେ।
ଖୋଳି କିଏ ନେଇଯାଇଛି?
ଖୋଳିକି କିଏ ନେଇଯାଇଛି। ଏଟା ଖୋଳିବକ ଦେଖିବା କେତେ ବାହାରୁଛି। ବାହାରୁଛି ନା କଣ କହନି?
ଏଇ ବାବା ହଳଦୀ।
ହଁ।
ଆଉ ମନ ଖୁସି ହବ।
ହଁ, ଏଇଟା କିଏ ପୋତିଥିଲା କହନି?
କିଏ କହୁଥିଲା?
ସାଙ୍ଗମାନେ ଦେଖନ୍ତୁ, ତମେ ଦିଟା ଜାଗାର ହିଁ ତମେ ହିଁ ପୋତିଥିଲ। ଆଁ, ଖୋଳିଥିଲ, ଖୋଳି ସାରି ତମେ ପୋତି ଦେଇଥିଲ। ଗୋଟେ ଜାଗାରେ ତ ଉଭାନ ହେଇଗଲା।
ଭାଙ୍ଗି ପକା ଆସିକି।
ଏଇଠୁ ବି ବହୁତ ବାହାରିଥିଲା ଆଗ ଥରକ, ସେଠୁ ବି ବାହାରିଥିଲା, ଏଠୁ ବି ବାହାରିଥିଲା।
ଗୋଟେ ବର୍ଷ ଖୋଳା ହେଇଥିଲା ନା, କିନ୍ତୁ ହେଠି ଦି ତିନିଟା ଗଛ ହେଇଥିଲା, ବେଶୀ ବାହାରିଥାନ୍ତା। ଏଠି ଗୋଟିଏ ଗଛ ନା, କମ୍ ବାହାରିବା କଥା। ହେଠି ସେ ଖୋଳି କିଏ ନେଇଯାଇଛି ଆଉ।
ଏଠି ସାଙ୍ଗମାନେ ଦେଖନ୍ତୁ, ଏତିକି ହଳଦୀ ବାହାରିଛି। ପୋତି ଦିଅ ଏଠି, ପୁଣି ଦେଖିବା ଆର ବର୍ଷକୁ। ଟାଇମରେ ତାକୁ ଖୋଲିତେ। ଏ ଗଛଟା ମୋର ଭାଙ୍ଗିଗଲା, ମୋ ଏଲୋଭେରା ଗଛଟା। କିଛି କଥା ଜାଣିପାରୁନ ନା କଣ କରନି, ଗଛଟା ଭାଙ୍ଗିଯିବ। ସାଙ୍ଗମାନେ ଦେଖନ୍ତୁ, ଆମର ବାବୁ ପୋତୁଛନ୍ତି। ଆପଣମାନେ ଦେଖନ୍ତୁ, ଆର ବର୍ଷକୁ କେତେ ହଳଦୀ ସାଙ୍ଗମାନେ ବାହାରୁଛି। ସୁଗନ୍ଧ ଦେଖିବା, ବାସ୍ନା କରୁଛି ନା? ଭଲ ବାସ୍ନା।
ଏଟା କଣ ସାରୁ ଗୋଟେ ନା?
ହେଲା, ମାଟି ପୋତି ଦେଇ ଆସ ଭଲି। କେତିକି ହଳଦୀ ବାହାରିଲା? ସେ 4-5 ପିସ୍। ସେଠି ବାହାରିଛି ହାପୁଲେ ବୋଧେ, କିଏ କିଏ ଜାଣେ ତାର।
ହଁ, ସେଠି ବହୁତ ବାହାରିଛି।
ହୁଁ, ସାଙ୍ଗମାନେ, ଆମର ଦେଖିଲା ବେଳକୁ ସେଠି ବାହାରିଲାନି ହଳଦୀ, ଆମର ବାବୁ ଖୋଳିଲେ। ଆଉ ଏଠିକି ତ ଖୋଳିଲେ, ଆପଣମାନେ ଦେଖିଲେ, ଅଳ୍ପ ଦି ଚାରିଟା ବାହାରିଛି। କେତେ ମନ ଖୁସି ଅଛି କୁହ।
ହଳଦୀ ଗୋଟେ ବଡ଼ ଗଛକୁ ତାକୁ କିଏ ନେଇଗଲା ଖୋଳିକିରି, ତାକୁ କିଏ ନେଇଯାଇଛି। ଆଉ ଗୋଟେ ଖୋଳିନ, ଅଳ୍ପ ବାହାରିଲା ଆଉ।
ହଁ ଦେ, ହଁ, ନେଇ ଚାଲ, ତମର ପୁରା ସକାଳୁ ଡେଲି ଟିପା ଲଗେଇକିରି ଯିବ ଆଉ।
ମୋର କାମ କଣ ଢଙ୍କା ହେଲା?
କଣ କି ଜାଣେ?
ଚାଲାକି। ମା ପୁଅ ଏଠୁ ଖୋଳିଛନ୍ତି ଆଜି ବୋଧେ, ଖୋଳିଛନ୍ତି, ଖୋଳିକିରି ଗୋଟେ ସେଠି ଯୋଉଠି ବେଶୀ ବାହାରିଛି ସେଠି ଖୋଲି ଦେଇଛନ୍ତି। ଖୋଳି ଦେଇକିରି ମତେ କହୁଛନ୍ତି ଧୁମ ହଳଦୀ ଖୋଳିବା ପାଇଁ। ମୁଁ ଯିବା ବେଳକୁ ତାର ଏଇଆ ତାର ହେଇଛି, କିଏ ଖୋଳି ନେଇଛି। ଖୋଳି ନେଇକି ଦେଖିଲା ବେଳକୁ ତାର ବାହାର ନାହିଁ, ଆଉ ଏତିକି ଖୋଳିକି ରଖିଛନ୍ତି। ମୁଁ ଯାଇକି ସେଠି ଗୋଟେ ଗଛ ଯୋଉଟା ନ ବାହାରିବ ବୋଲି ମୁଁ ଜାଣିଥିଲି, ସେଇଟାରେ ଏତିକି ବାହାରିଲା। ମୁଁ ଯୋଉଟାର ବାହାରିବା କଥା ତାକୁ କିଏ ନେଇଛି। ଦେଖିଲା ବେଳକୁ ମା ପୁଅ ଖୋଳିକି ତାକୁ ରଖିଛନ୍ତି। ମା ପୁଅ ମା ପୁଅ ଖୋଳିକି ମା ପୁଅ ଖୋଳି ଦେଇକି ରଖିଦେଇକି ଲଗେଇଛନ୍ତି ଆଖଡ଼ା।
କେମିତି ନାଗିଲା କୁହ। ହଉ, ସେଇଟାରେ ଖୋଳା ହେଇଥିଲା ନା ଫୁଲ ହେଇଥିଲା? ହଉ, ତମ ଦିଟା ଯାକରେ ବି କେତିକି ବାହାରିଲା?
କମ ବାହାରିଲା। ଏଥର ମାଟି ଫାଟି ଦିଆ ହେଇନି, ଭଲିକି ପୋତା ହେଇଥିଲାନି।
କେମିତି ଲାଗିଲା କୁହନି ଏଁ?
କେମିତି ଲାଗିଲା? ବଦମାସି କରୁଛ। ମୁଁ ଏଠି ଖୋଳିକିନି।
ଆଉ ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗିଲା ଆମର ବାବୁଙ୍କ ସହିତ ଆଜିର ପ୍ରାଙ୍କ ଭିଡ଼ିଓଟି? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଆଉ ଲାଇକ୍ କରିବେ।
20ଟା ଲାଇକ୍ କରିଦେବେ।
ଆ କ'ଣ କହୁଛ?
ମୁଁ ପଳେଇ ଯାଉଛି ମୋ ସାବୁଲଟା ସିଆଡ଼ିକି ନେଇକି। ମତେ ଧୁମ କହୁଛନ୍ତି ସାବୁଲଟା ଘରକୁ ନେଇ ଆଣିକି ହଳଦୀଟା ଆଣିକି ଦୁଆମର ରଖିଦେଇଛନ୍ତି।
ସେଠି ଖୁଳୁ ଖୁଳୁ ପାଗଲ ଆଣିକିରି, ବଡ ପୁଅ ଆଣିକି ଏଇଠି ଦୁଆର ସାମ୍ନାରେ କି ରଖିଦେଇଛି।
ମା ପୁଅ ଏଠି ନଗେଇଛନ୍ତି।
ଆଉ କେତେ କଣ ଅଛି?
ଖୋଳି ଦେଇକି।
ଆଉ କେତେ କଣ ଅଛି?
କଣ ଅଛି?
ଆହୁରି ଅଛି।
ଏ କହୁଛି ଆହୁରି ଅଛି।
ଏ ନା, ସେତିକି ଭିଡିଓର ଦେଖିବା ରହିଥାଅ ସେତିକି। ଏ ଚାଲ, ଶୀଘ୍ର ଚାଲ। ଏବାର ଆମେ ଫୁଲ ଗଛର ମାଟି ଦବା ସାଙ୍ଗମାନେ। ଗୁଡୁର ସାଙ୍ଗମାନେ ଆମର ଦେହ ଭଲ ଲାଗୁନି ତ, ସେ ଶୋଇ ପଡ଼ିଛି, ସେଥିପାଇଁ କି ଆମର ଘର ହେଇଯାଇଛି ପୁରା ଚୁପଚାପ।
ମୁଁ ଗୋଟେ ଦେଖିବା ଲାଗିଥିଲା ସେଠି ଯେତେବେଳେ ବାହାରିଲାନି, କହିଲା ବାବା ହଉ ଯେ ଯୋଉ କିଏ କଣ ଖୋଳି ନେଇ ପଳେଇଲା ନା କଣ?
ତାଙ୍କ ଦିହରୁ ରକ୍ତ ଶୁଖିଗଲା, ପୁଣି ସେ କହୁଛନ୍ତି କିଏ ଖୋଳି ନେଇଛି, କିଏ ଖୋଳି ନେଇଛି ଆଁ?
କି ଖୋଳି ନେଇ?
ଆଉ ମତେ ସାଙ୍ଗମାନେ ସତ କଥା।
ହଳଦୀ ଗୁଡା ଢେର ବାହାରିଛି ଆଉ। ହଁ, ଢେର ବାହାରିଛି।
ହୁଁ, ମୁଁ ଟୋଟାଲ ମିଛ କଥା କହିକି ସାଙ୍ଗମାନେ ମୁଁ ରହିପାରେନି ଆଉ ମିଛ
ନୁଚେଇ ଦେଇକି ହଳଦୀ ଖୋଳିକି ଏଠି।
ସେଥିପାଇଁ ମତେ ଖାଲି ହସ ମାଡୁଥାଏ, ୟାଙ୍କ କଥା ହିଁ ଶୁଣୁ ଶୁଣୁ ମତେ ଖାଲି ହସ ଲାଗୁଥାଏ। ଆଜି ପ୍ରଥମ ଥର ପାଇଁ ତମକୁ ଆଜି ପ୍ରାଙ୍କ କନି ମିଛ କଥା କହିକି, ସେଥିପାଇଁ କି ସରି।
ବଦମାସି।
ସରି। ଚାଲ ଏବାର କାମ କରିବା, ଫୁଲ ଗଛରେ ମାଟି ଦବା ସାଙ୍ଗମାନେ। ଏଇଠି ଢାଳି ଦିଅ, ଏଇ ମଝି ସିଧାରେ ଢାଳ।
କାଠ ଏ ତୁ ଟେକି ପାରିବୁନି ନା।
ଗୁଡ଼ାର ପଡ଼ିଆ ସେ ଫଟା ବସ୍ତାଟା ଏଣେ।
ତୁ ପାରିବୁନି।
ସେଇଟା ମୋ ପିଟିକିରି ମାଟି ଦବ ମୂଳରେ କି?
ହଁ।
ଆରେ ତମେ ସେମିତି ପୁଣି ପିଟୁ ପିଟୁ ଫୁଲ ଗଛଟା ମୋର ପୁଣି ଭାଙ୍ଗିଯିବ।
ପିଟା ହଉଛି।
ହେ ନା, ସେମିତି ନୁହଁରେ, ଗଛଟା ଭାଙ୍ଗିଯିବ। ହଁ, ସେଇଠି ପିଟି ପକ।
ପିଟି ସାରିଲେଣି, ଆସିକି କେମିତି ଦବା କଥା ଦେ।
ଅଧା ମାଟି ଶେଷ।
ମୂଳ ଚାରିପଟକୁ ନ ରହିଲେ ଗଛଟା ହୃଷ୍ଟ ପୁଷ୍ଟ ହବନି।
ଅଧା ମାଟି ଶେଷ।
ପାଣି ବି ରହିବ।
ସାଙ୍ଗମାନେ ଦେଖନ୍ତୁ ମାଛ।
ଚାରିଟା ଗଛରେ କି ଶେଷ।
ଚାରିଟା ଗଛରେ ମା ଅଧା।
ଫୁଲ ଗଛରେ ଯୋଉ ଭଳିଆ ମାଟିଟା ଦବା କଥା ଦିଆହବ ନା, ତମେ ତ ଏଇଭଳିଆ ଦେଇଦେଲ, ଆଉ ସେ ପାଣି ବି ସେମିତି ବୋହିକି ବାହାରି ଚାଲିବ।
ବସ୍ତା ମାଟି ହେଇ ଗୋଟେ ଜାଗାରେ ଢାଳ।
ଆରେ କେତି କେତିକି ଅଳ୍ପ ଅଳ୍ପ ଦଉଛି ନା।
ବାପା, ଆହୁରି 2-3 ବସ୍ତା ଦେଇକି ନେଇ ଆସ।
ଜମି ତ ପାଖରେ ଅଛି, ଆଉ ଅସୁବିଧା କଣ?
ଲେଖା ଦେ ନା।
କି କଣ ତମେ ଜାଣିଛ? ଆଁ? ଗଛ ମୂଳରେ ମାଟିଟା ସିନା ଭଲ ସେ ସିନା ରହିନେ ସିନା ପିନ୍ଧେଇ ହେଇକିରି ଗଛଟା ମୋଟା ସୁଟା ହବ, ଡାଳ ପନକା ଆଉ ହାଇ।
ମୋଟା ସୁଟା। ଟେକ୍ନୋଲୋଜି।
ଡାଳ ପନକା କାଢିକିରି ଭଲ।
ହଁ, ଜଲ୍ଦି ଜଲ୍ଦି ଦେଇଦିଅ, ଜଲ୍ଦି ଜଲ୍ଦି ଦେଇଦିଅ।
ମାଟି ଦିଆ ଶିଖିଛୁ ନା ଦେଇବ?
ମାଟି ଦିଆ ତମେ ଶିଖିଛ ନା?
ହଁ।
ଆଉ ତମେ ଶିଖିଛ ନା? ଖାଲି ସେଇଥିପାଇଁ ଖାଲି ଏଇରକମ ଟିକେ ଟିକେ ଖାଲି ଦେଇ ଦଉଥିଲ ନାଇଁ କି? ଦେଖୁନ ଦଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ତିନିଟା ଗଛର ମାଟି ଦେଇଛି। ଆମର ବାବୁ ଏଇଠୁ ଏତିକି ଦେଖନ୍ତୁ ମାଟି ଦେଇଛନ୍ତି ଇଆଡ଼କୁ। ନିଜେ ଦିଆ ଶିଖିନାହାନ୍ତି ସାଙ୍ଗମାନେ।
ଆଉ ଏଟା ଦିଆ ହବ ଦେଖ।
ସାଙ୍ଗମାନେ, ଆମେ ଏବେ ଦୁଇ ଜଣ ମିଶିକି ଫୁଲ ଗଛରେ ମାଟି ଦେଉଛୁ। ଆଉ ବାବୁଙ୍କ ସହିତ ଆଜିର ପ୍ରାଙ୍କ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିଦେଉଛୁ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।